ଟାଙ୍କିରୁ ଯେଉଁ କଣ୍ଟିନ୍ୟୁ ଗ୍ୟାସ୍ଟା ବାହାରୁଥିଲା, ସେ ଗ୍ୟାସ୍ଟା ଘର ସାରା ହେଇଯାଇଥାନ୍ତା। ଆଜି କୌଣସି ଗୋଟେ ମାଚିସ୍ ମାରିଲା ମାତ୍ରେ ସ୍ପାର୍କ ହେଇକି ଘରଟା ଆଜି ନିଆଁ ଲାଗିଯାଇଥାନ୍ତା ଆମର।
ମୋ ଆଙ୍ଗୁଳି ପାଖରେ ଦେଖନ୍ତୁ କେମିତି ବାହାରୁଛି ତା ଭିତରୁ ଗ୍ୟାସ୍, କେମିତି ଗ୍ୟାସ୍ ବାହାରୁଛି ଦେଖନ୍ତୁ। ତାହେଲେ ଏଇଟା ଲିକ୍ କରୁଛି, କଣ୍ଟିନ୍ୟୁ ଲିକ୍ କରି ଚାଲିଛି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ବହୁତ ବଡ଼ ବିପଦରୁ ବଞ୍ଚିଲେ। ଗୋଟେ ବିପଦରେ କ'ଣ, ସମସ୍ତଙ୍କ ଘରେ ଗ୍ୟାସ୍ ଥିବ, ତ ଆମର ବି ସେମିତି ଗ୍ୟାସ୍ ଥିଲା। ତ ଗ୍ୟାସ୍ରେ କ'ଣ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଗ୍ୟାସ୍ ଚୁଲା ଏଇଠି ଥିଲା, ସିଲିଣ୍ଡରଟା ଏଇଠି ତଳେ ଥିଲା। ତ ଏବେ କ'ଣ ହେଇଛି, ଏଇ ଯେଉଁ ରେଗୁଲେଟର, ସମସ୍ତଙ୍କର ରେଗୁଲେଟରରେ ବନ୍ଦ ଏଇଠି କରନ୍ତିନି। କେହି କେହି କ'ଣ କରନ୍ତି, ଏଇ ରେଗୁଲେଟରଟା ଖୋଲା ଥାଏ, କିନ୍ତୁ ସିଏ ଏଇ ଜାଗାଟା ବନ୍ଦ କରିଦିଅନ୍ତି। ମାନେ ଏଇଟା ଖୋଲିକି ଚଲେଇବେ, ତାପରେ ଏଇଟାକୁ ଏମିତି ବନ୍ଦ କରିଦେଇକି ପଳେଇଯିବେ। ପୁଣି ଆସିବେ, ଏଇଟାକୁ ଖୋଲିବେ, ପୁଣି ଏଇଟାକୁ ବନ୍ଦ କରିକି ପଳେଇଯିବେ। କିନ୍ତୁ ଏଇ ଜିନିଷଟାକୁ ପ୍ରାୟ ଲୋକ କେହି ବନ୍ଦ କରନ୍ତିନି। ରୋଷେଇ ସାରିଲା ପରେ ଏଇଟାକୁ କେହି ବନ୍ଦ କରନ୍ତି ନାହିଁ ରେଗୁଲେଟରଟି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁମାନେ ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସବୁବେଳେ ମନେ ରଖିବେ, ଧ୍ୟାନ ଦେଇକି ଏଇ ରେଗୁଲେଟରଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ରୋଷେଇ ସରିଲା ପରେ ଏଇ ରେଗୁଲେଟରଟାକୁ ବନ୍ଦ କରିବେ। 50% ଲୋକ ଅଛନ୍ତି ସେଇ ରେଗୁଲେଟରଟା ବନ୍ଦ କରନ୍ତି, ଆଉ 50% ଲୋକ ବ୍ୟସ୍ତତା ଭିତରେ ସେଇଟାକୁ ବନ୍ଦ କରିପାରନ୍ତି ନାହିଁ। ତ ଆମର ସେମ୍ ସିଚୁଏସନ୍ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଆମର ଏଇଟା ସବୁବେଳେ ବନ୍ଦ ହୁଏ, ସେଇଥିପାଇଁ ଆଜି ଆମେ ପ୍ରୋବ୍ଲେମଟା ଜାଣିପାଇଲେ। ଗ୍ୟାସ୍ ସିଲିଣ୍ଡରରେ ରେଗୁଲେଟର ଲାଗିଥିଲା। ଚୁଲିରେ ମା ରୋଷେଇ କରିବା ପାଇଁ ଆସିଥିଲେ ଫାଷ୍ଟ ସକାଳୁ। କ'ଣ ଭଜାଭଜି, ଏଇଠି ବି ଦେଖନ୍ତୁ ଆପଣମାନେ, ଏଇଠି କ'ଣ ଏଇଟା ଭଜାଭଜି କ'ଣ ଗୋଟେ ଏଇଠି କରୁଥିଲା, ଏଇଗୁଡ଼ା କ'ଣ ଭଜାଭଜି କରୁଥିଲା, ଯାହା ବି ହଉ, XYZ। ତ ଭଜାଭଜି କରିଲା ସମୟରେ ସିଏ କ'ଣ କଲା ନା, ଆମର ଏଇଠି ବନ୍ଦ ପଛରେ ହୁଏ, ଆଗେ ସେଇଠି ବନ୍ଦ ହୁଏ। ପାଇପ୍ରେ ଯେତିକି ଗ୍ୟାସ୍ ଥାଏ ସିଏ ବାହାରିଗଲା ପରେ ଅଟୋମେଟିକ୍ ଏଇଠି ବନ୍ଦ ହେଇଯାଏ। ତାପରେ ଆମେ ଏଇଟାକୁ ବନ୍ଦ କରିଦେଉ। ଦେଲେ କ'ଣ ହୁଏ ନା, କିଛି ବିପଦ ପାଇଁ କିଛି ସଂକେତ ନଥାଏ, ବିପଦରେ ଆଶଙ୍କା ନଥାଏ। ତ ମା ଯେତେବେଳେ ରେଗୁଲେଟର ବନ୍ଦ କଲା, ସେତେବେଳେ ଆଉ ସେଠି ବନ୍ଦ ହେଲା ନାହିଁ। ତ ସିଏ ଡାଉଟ୍ରେ ପଡ଼ିଲା, ପୁଣି ରେଗୁଲେଟର ଅନ୍ କରି ପୁଣି ଅଫ୍ କଲା, ଆଉ ସେଠି ବନ୍ଦ ହେଲା ନାହିଁ। ମୋତେ ଛାନିଆ ହେଇକି ସେ ଡାକିଲା। ମୁଁ ଶୋଇଥାଏ, ସକାଳୁ ସକାଳୁ 7ଟା 10-15 ଟାଇମ୍ ହେବ। ତ ଯେତେବେଳେ ସେଇଟା ଆମର ବନ୍ଦ କଲା, ମୁଁ ବି ଆସିକି ବନ୍ଦ କଲି, ସେଠି ଆଉ ଗ୍ୟାସ୍ ବନ୍ଦ ହେଉନି, ମାନେ ଟାଙ୍କିରୁ ଗ୍ୟାସ୍ ଲିକେଜ୍ କରି ଚାଲିଛି। ତ ଆପଣମାନେ ଚିନ୍ତା କରନ୍ତୁ, ସେମ୍ ସିଚୁଏସନ୍ ଯଦି ମୁଁ ଆମର ସେଇଟା ବନ୍ଦ ହେବା ସିଷ୍ଟମ୍ ନଥାନ୍ତା, ଏଇ ରେଗୁଲେଟର ଏଇ ଜାଗାଟାରେ ଯଦି ବନ୍ଦ ହେବା ସିଷ୍ଟମ୍ ଥାନ୍ତା, ଆମେ ତ ଏଇଠି ବନ୍ଦ କରିଦେଇ ପଳେଇ ଯାଇଥାନ୍ତୁ। କିନ୍ତୁ ଟାଙ୍କିରୁ ଯେଉଁ କଣ୍ଟିନ୍ୟୁ ଗ୍ୟାସ୍ଟା ବାହାରୁଥିଲା, ସେ ଗ୍ୟାସ୍ଟା ଘର ସାରା ହେଇଯାଇଥାନ୍ତା। ଆଜି କୌଣସି ଗୋଟେ ମାଚିସ୍ ମାରିଲା ମାତ୍ରେ ସ୍ପାର୍କ ହେଇକି ଘରଟା ଆଜି ନିଆଁ ଲାଗିଯାଇଥାନ୍ତା ଆମର। ତ ସେଥିପାଇଁ ମୁଁ ଆସିଲି, ଟୋଟାଲ୍ ଆମେ ଚୁଲା ସିଲିଣ୍ଡର ଯାକ ଉଠେଇକି ନେଇଗଲୁ। କେଉଁଠିକି ନେଲୁ ନା, ଏଇ ଯେଉଁ ବାହାରକୁ ନେଇଗଲେ। ବର୍ଷା ଆରମ୍ଭ ହେଇଗଲାଣି, ଆମେ ବାହାରକୁ ଦୁରିଆକୁ ନେଇକି ଗଲୁ। ତ ଦୁରିଆରୁ ଯେତେବେଳେ ମୁଁ ଯାଇକି ରେଗୁଲେଟରଟା ଖୋଲିଲି, ଗୋଟେ ବାଣ ଫୁଟିଲା ଭଳିଆ ଭଟ୍ କରିକି ସାଉଣ୍ଡ ହେଲା। ତ ବାହାରିଗଲା। ତାପରେ ଦେଖିଲା ବେଳକୁ ଘଟଣା କ'ଣ, ତା ଭିତରେ ଗୋଟେ ପିନ୍ ଥାଏ। ଆପଣମାନେ ଭଲିକି ଦେଖିପାରୁଥିବେ ରେଗୁଲେଟର ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଇଠି ରେଗୁଲେଟର। ଆମେ ଯେତେବେଳେ ଏଇ ଜିନିଷଟା ବୁଲଉଛେ, ଏଇଠି ଗୋଟେ ପିନ୍ ଅଛି, ଏଇ ଯେଉଁ ସରୁଟା, ଏଇଟା ଆପଣଙ୍କର ବାହାରକୁ ବାହାରେ ଆଉ ଏଇଟା ଭିତରକୁ ପଶେ ଏଇ ଜିନିଷଟା। ତ ଏଇଟା ଆମର ବି ଏଇଟା ରେଗୁଲେଟର ସବୁ ବାହାରୁଛି, ପଶୁଛି, କିନ୍ତୁ ସିଲିଣ୍ଡର ଯେଉଁ ମୁହଁରେ ଗୋଟେ ଏମିତି ଛୋଟ ପିନ୍ ଥାଏ, ଇଏ ଯାଇକି ଯେଉଁଟାକୁ ଦବେଇଲେ ଗ୍ୟାସ୍ ବାହାରେ, ସେଇ ଜିନିଷଟା ୱାନ୍ ସାଇଡ଼୍ ବେଣ୍ଡ ଅଛି, ଯାହାକି ଇଏ ପିନ୍ଟା ଯାଇକି ତାକୁ ନ ଦବେଇକି ତା ସାଇଡ଼୍ରେ ଫସି ଯାଉଛି। ଆଉ ଯେତେବେଳେ ଆକୁ ବନ୍ଦ କରାଯାଉଛି, ସେତେବେଳେ ଆଉ ସେ ପିନ୍ଟା ଛାଟିକି ଆସିପାରୁନି। ସେ ଯେଉଁ ଦବେଇକି ପଶୁଛି, ସେମିତି ପଶିକି ରହିଯାଉଛି, ଅଟକିକି ରହିଯାଉଛି, ଯାହାକି ଗ୍ୟାସ୍ କଣ୍ଟିନ୍ୟୁ ବାହାରି ଚାଲିଛି।
ଆମର ଟାଙ୍କିକୁ ଆଣିକି ଏଇଠି ବାହାରେ ରଖିଦିଆଯାଇଛି। ତ ଭିତରେ ରଖିଲେ କାଳେ କୌଣସି ବିପଦ ଘଟିବ, ସେଥିପାଇଁ ବାହାରେ ରଖିଦିଆଯାଇଛି। ଆଉ ଏଇଠି କ'ଣ ହେଇଛି ଦେଖନ୍ତୁ, ତା ଭିତରେ ଏଇ ଯେଉଁ ଛୋଟ ପିନ୍ଟା, ଏଇ ଯେଉଁ ପିନ୍ଟା, ଏଇଟା ୱାନ୍ ସାଇଡ଼୍ ବେଣ୍ଡ ଅଛି। ଦେଖନ୍ତୁ, ତା ଭିତରେ ଭଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତା ଭିତରେ ଏଇ ଯେଉଁ ପିନ୍ଟା ରହିଛି, ସେଇଟା ୱାନ୍ ସାଇଡ଼୍ ବେଣ୍ଡ ଅଛି, ଯାହାକି ସେଇଟା ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଏଇଥିରେ ଗ୍ୟାସ୍ ଲିକ୍ କରୁଛି। ସେଇଟା ବେଣ୍ଡ ରହିବା ଦ୍ୱାରା ଗ୍ୟାସ୍ କଣ୍ଟିନ୍ୟୁ ଲିକ୍ କରିଚାଲିଛି। ଆପଣଙ୍କୁ ଦେଖାଇ ଦେଉଛି। ଏମିତି ହାତ ନେବେ, ହାତରେ ପାଣି ଟିକେ ମାରିକି ଏମିତି ହାତ ଚାପିବେ, ହେଲା। ହାତ ଏଇଠି ଚାପିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏୟାର ବାହାରୁଛି। ଦେଖନ୍ତୁ, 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 ଏୟାର ବାହାରୁଛି କେମିତି ଦେଖନ୍ତୁ। ମୋ ଆଙ୍ଗୁଳି ପାଖରେ ଦେଖନ୍ତୁ କେମିତି ବାହାରୁଛି ତା ଭିତରୁ ଗ୍ୟାସ୍, କେମିତି ଗ୍ୟାସ୍ ବାହାରୁଛି ଦେଖନ୍ତୁ। ତାହେଲେ ଏଇଟା ଲିକ୍ କରୁଛି, କଣ୍ଟିନ୍ୟୁ ଲିକ୍ କରି ଚାଲିଛି। ଏଇଭଳିଆ ଲିକ୍ ହେଇକି ଆପଣଙ୍କ ଘରେ ଯଦି ବନ୍ଦ ଥିବ, କିଚେନ୍ ସମସ୍ତଙ୍କର ବନ୍ଦ ରୁହେ, ଆମର ବଞ୍ଚି ଯାଇଛି। ଆମ କିଚେନ୍ ମାନେ ଖୋଲା ଥିଲା, ଚାରିପଟେ ଏୟାର ପାସ୍ କରୁଥିଲା, ତ ସେଥିପାଇଁ।
କୌଣସି କିଛି ପ୍ରୋବ୍ଲେମ୍ ହେଇନାହିଁ। ଯାହାର ବନ୍ଦ ରୁହେ ଭିତରେ, ଯାହାର ବନ୍ଦ ରହୁଛି, ତ ତାର କ'ଣ ହେବ ନା ଟୋଟାଲ୍ ଗ୍ୟାସ୍ଟା ଘର ଭିତରେ ପୁରା ଭର୍ତ୍ତି ହେଇଯିବ, କିଚେନ୍ ସାରା ଗୋଟାଟା ଭର୍ତ୍ତି ହେଇଯାଏ। ଭର୍ତ୍ତି ହେଇଗଲା ପରେ ଟୋଟାଲ୍ ଭର୍ତ୍ତି ହେଇଯିବ ଚାରିଆଡ଼େ। ତାପରେ ବାଇଚାନ୍ସ ଆସିକି ଆପଣ ମାଚିସ୍ ମାରିଦେଲେ କିମ୍ବା ଏମିତି ଲାଇଟ୍ ଜଳେଇଦେବେ, ଲାଇଟ୍ ତ ଗରମ ହେଉଛି, ସ୍ପାର୍କ ହେଉଛି, ସ୍ପାର୍କ ହେଲା ମାତ୍ରେ ପୁରା ବୁମ୍, ସାଙ୍ଗେ ସାଙ୍ଗେ ବ୍ଲାଷ୍ଟ। ତ ଛାନିଆ ହେଇକି ତାକୁ ବନ୍ଦ କଲେ ଆମେ। ବନ୍ଦ କରିକି ତାର ହେଲ୍ପଲାଇନ୍ ନମ୍ବରରେ ମୁଁ କଲ୍ କରିଛି, ସେମାନେ ଆସୁଛନ୍ତି। ସେମାନେ ଆସିକି କ'ଣ ଚେକ୍ ଚାକ୍ କରୁଛନ୍ତି। ସିଏ ତ କହିଲେ ଆମେ ଯାଉଛୁ, ସେ ସିଲିଣ୍ଡରଟା ଏକ୍ସଚେଞ୍ଜ କରେଇଦେବୁ। ଏକ୍ସଚେଞ୍ଜ ମାନେ ବିନା ପଇସାରେ, କୌଣସି ପଇସା ପଡ଼ିବନି। ଆପଣମାନେ ବି ଜାଣି ରଖନ୍ତୁ, ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ ତ LPG ତରଫରୁ, LPG gas agency ମାନେ ଯେଉଁ ଆପଣଙ୍କର ଇଣ୍ଡିଆନ୍ ଥାଉ, ଭାରତ ଥାଉ, ଯାହା ବି ଥାଉ, ତାଙ୍କ ତରଫରୁ ଟୋଲ୍ ଫ୍ରି, କୌଣସି ପଇସା ଚାର୍ଜେସ୍ ପଡ଼ିବ ନାହିଁ। ଆପଣଙ୍କର ଏଇଭଳିଆ ପ୍ରୋବ୍ଲେମ୍ ହେଲେ ସେମାନେ ସିଲିଣ୍ଡରକୁ ବିନା ପଇସାରେ ଏକ୍ସଚେଞ୍ଜ କରିକି ନେଇଯିବେ। ଆପଣଙ୍କୁ ନୂଆ ସିଲିଣ୍ଡର ଗୋଟେ ଦେବେ ଆଉ ସେ ସିଲିଣ୍ଡରଟା ନେଇଯିବେ। ତ ମୁଁ ସେଠିରେ କଲ୍ କରିଛି, ସେମାନେ ଆସୁଛନ୍ତି, ଆମ ସିଲିଣ୍ଡର ଚେକ୍ ହେବ, ଚେକ୍ ହେଲା ପରେ ସିଏ ତାକୁ ନେଇକି ଯିବେ। ବୁଝିପାରିଲେ? ତ ଏତିକି ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣାଇଦେଲି। ତାପରେ ଆସନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ସବୁକିଛି ଜଣାଇବି। ମୁଁ ବ୍ରସ୍ କରିକି ଆସିଲା ବେଳକୁ ଏଇଠି ଦେଖିଲି ଖଜୁରୀ କୋଳି ଅଛି। ଖାଇଦେବା ଦୁଇଟା। ପୁରା ବଢ଼ିଆ ବଢ଼ିଆ ସାଇଜ୍ର ଅଛି। କିଏ କିଏ ଖଜୁରୀ କୋଳି ଖାଇବ ହାତ ଟେକ।
ସାର୍, ମୁଁ ଖାଇବି।
ଆକ୍ଚୁଆଲି ଆମର ଗୋଟେ ଏଇଠି ଗୋଟେ ଫ୍ରିଜ୍ ଅଛି। ଏଇ ଫ୍ରିଜ୍ଟା ହେଉଛି ଆଇଁଷ ହୁଏନି, କିନ୍ତୁ ଏଇଠି ଗୋଟେ ଫ୍ରିଜ୍ ଅଛି, ଏଟା ଆଇଁଷ ହେଇଛି ଆମର ହେଲା। ଏଇଟା ଆଇଁଷ ଫ୍ରିଜ୍। ତାକୁ ଆକ୍ଚୁଆଲି ଚଲେଇବା ପାଇଁ ଏଇ ଯେଉଁ ଘର ଯେତେବେଳେ କାମ ହେଲା, ଆର କନେକ୍ସନ୍ ଇଏ ଏଇଠି ବସିଥିଲା, ଏଇ ଜାଗାରେ ବସିଥିଲା, ତାକୁ ସେଇଠି ଉଠାଇ ତାର କନେକ୍ସନ୍ କିଛି ନାହିଁ। ତ ମଟର ଯେଉଁ ଚଲା ହେଇଥିଲା କେବୁଲ, ସେ କେବୁଲ ପକେଇକି ଡାଇରେକ୍ଟ ତାକୁ ଚଲା ହେଉଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମଟର ଲଗେଇ ମାନେ ମଟର କେବୁଲ ପକେଇ ଦେଇକି ଡାଇରେକ୍ଟ ଏଠି ବଡ଼ କେବୁଲ ପକେଇକି ତାକୁ ଚଲା ହେଉଛି। ତ ଲୋକ କୁହନ୍ତି ନା, ଅଳ୍ପ ବୁଦ୍ଧି ଭୟଙ୍କର। ଭାଇମାନେ, ମୁଁ ହଠାତ୍ ବୁଲୁ ବୁଲୁ ଟିକେ ମନ ହେଲା ପାନ ଖାଇବା, ରଜ ପାନ। ରଜ ପାନ ଦେଖିଲା ବେଳକୁ ଏଇଠି ଆମ ଭାଇ ଜଣେ ବନାଉଛନ୍ତି। ଇଏ ଯେତିକି ସବୁ ଜିନିଷ ଦେଖୁଛନ୍ତି, ଏତିକି ଜିନିଷ ପଡ଼ିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପକେଇକି ସେ ବନେଇକି ଦେଉଛନ୍ତି। ରଜ ପାନ ବନାଅ ପୁରା ଜବରଦସ୍ତ ମସଲା ମାରିକି। Start.
Hi, look at me. Chuna.
ଏଟା ପାଟି ନାଲିଆ ହେବା ପାଇଁ ପଡ଼ିଲା। ଏଟା ମଲମ ମରାଗଲା।
Scent. ଚଟନି। ମିଠା। Flavor, orange flavor.
ଏଟା ସାନିଟାଇଜର ମାରିକି ଘଷାଗଲା।
Come on, one one.
ଇଏ ମସଲାର ନାଁ ଜାଣିନି, ଖାଲି ଦେଖି ଚାଲନ୍ତୁ ଏ ମସଲା କ'ଣ ପଡ଼ି ଚାଲିଛି ସେଇଥିରେ।
नाम में क्या रखा है?
ଏଟା ପେଷ୍ଟ ମରା ହେଲା ଲାଷ୍ଟରେ। ନା, ଲାଷ୍ଟ ହେଇନି, ଆହୁରି ପଡ଼ିବ ଅଛି। ପୁଣି ଟିକେ ସାନିଟାଇଜର ପକା ହେଲା ତା ଉପରେ।
Chutney.
ଏଟା ଡେଟଲ ପାଣି ପଡ଼ିଲା। ସେଟା ଡାଇରେକ୍ଟ ମେଡ଼ିସିନ ପକାଗଲା ସିଲ୍ ଖୋଲିକି। ତାପରେ ଗୁଆ ପଡ଼ିଲା।
ସୁପାରି।
ଏବେ ରୁମ୍ ସ୍ପ୍ରେ ମରାଯିବ ନା ଏଟା body spray?
Body spray.
Direct body spray ମରା ହେଲା ପାନକୁ। ବାସ୍, ତାପରେ ତାକୁ ମୋଡ଼ିବା ଷ୍ଟାର୍ଟ ହେଲା।
ଜୟ ଜଗନ୍ନାଥ।
ତାପରେ ତାକୁ ଗୋଟେ କିଳା ମରା ହେଲା। ରେଡ଼ି, ପାନ ରେଡ଼ି। ପାନ ଏବେ ଭାଇ ମୋତେ ଖୋଇବେ। ପାନ ଭାଇ ପାଖରୁ ନବା ଆଉ ଖାଇବା। ରେଡ଼ି। ମାନେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ମୋ ପାଟିରେ ତ ପଶୁନି, ମୁଁ ଏଇଟା ଖାଇବି କେମିତି? ଗାଈ ବଗୁଲା ପତ୍ର ଚୋବେଇଲା ଭଳିଆ ଚୋବେଇ ଚାଲିବି ଦିନ ସାରା, ଆଉ ଦେଖାଯାଉ କ'ଣ ହଉଛି। କିଳାଟା ପାଟିରେ ପଶିବ, କିଳାଟା କାଟିଦେବା। ଏଇଟା ଦାନ୍ତ ଖୁରେଇବା ଲାଷ୍ଟରେ, ଗୁଆ ପାଟିରେ ପଶିଗଲେ ଦାନ୍ତ ଖୁରେଇବା।
ଆଜି ଆମ ଘରେ ଆକ୍ଚୁଆଲି ସିଲିଣ୍ଡର ଖରାପ ପାଇଁ ଏଠି ଚୁଲିରେ ରୋଷେଇ ହେଇଛି। ଚୁଲିରେ ରୋଷେଇ ହେଲା ପରେ ଏଠି ଗାଈ ପାଇଁ ବସିଛି, ତାର ତୋରାଣି ଫୁଟୁଛି, ଗାଈ ଖାଇବ। ତ ଏମାନେ ଚୁଲିରେ ରୋଷେଇ କରିସାରିଲା ପରେ କେଉଁ ସିଚୁଏସନ୍ରେ ଅଛନ୍ତି, ଚାଲନ୍ତୁ ଦେଖେଇବା। ଆଜି ଗ୍ୟାସ୍ ସିଲିଣ୍ଡର ପାଇନାହିଁ, ଗ୍ୟାସ୍ ସିଲିଣ୍ଡର ଖରାପ ହେଇଯାଇଛି। ଚୁଲି ପାଇକି ଚୁଲିରେ ରୋଷେଇ କରିକି ପୁରା ସେମ୍ପିଡ଼ିକି ଘର ଭିତରେ ପଡ଼ିଛି। ଫ୍ୟାନ୍ ଖୋଲି ଦେଇଛି, ଭାଗ୍ୟକୁ ଏଠି କରେଣ୍ଟ ବି ନାହିଁ, ଏସି ବି ଚାଲୁନାହିଁ। ହେଲା, କେବଳ ଫ୍ୟାନ୍ଟା ଚଲେଇକି ଖାଲି ରୁମ୍ ଭିତରେ ପଡ଼ିଛି ଏଠି। ଅବସ୍ଥା ଆଜି ଖରାପ ହେଇଯାଇଛି ୟାର। ହେଲା, ତ ଗ୍ୟାସ୍ ପାଇଁ ମୁଁ LPG ବାଲାଙ୍କୁ କମ୍ପ୍ଲେନ୍ ଦେଇଛି, ସେମାନେ ଆସୁଛନ୍ତି, ତାଙ୍କର ସ୍ପେଶାଲିଷ୍ଟ ଆସିବେ ଅବିକା, ଚେକ୍ ଚାକ୍ କରିବେ, କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିଲା ପରେ ସେମାନେ ସିଲିଣ୍ଡର ଏକ୍ସଚେଞ୍ଜ କରିବେ। ଆଉ କ'ଣ କହୁଛନ୍ତି କ'ଣ ନାହିଁ ସବୁକିଛି ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ ଆଉ ଅପେକ୍ଷାରେ ଥାନ୍ତୁ ମୁଁ କ'ଣ ସେଟା ଡିଟେଲ୍ସ କରାଉଛି କି ନାହିଁ ସବୁକିଛି ଦେଖିବା ପାଇଁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ।